Hi guys, good morning, welcome back to my channel. ତ ଏଇଟା ହେଉଛି ଟ୍ୟୁଜଡେର ମର୍ଣ୍ଣିଂ। ତ ମୁଁ ଆଜି ସଣ୍ଡେ ପରେ ଆଜି ଭିଡ଼ିଓ ବନେଇବା ଆରମ୍ଭ କରିଛି। ତ ମୁଁ ବାସ୍ ଗାଧେଇକି ପଳେଇ ଆସିଛି, କିଛି ରେଡ଼ି ହେଇନି, ପୂଜା ବି କରିନି, ଘର କ୍ଲିନ୍ କରିକି ଆସିଛି ହେରି। ମୋର ଆଜି ଆକ୍ଚୁଆଲି ମୋର ଡ୍ରେସିଂ ଟେବଲ୍ଟା ମୋତେ ଟିକେ ଅର୍ଗାନାଇଜ୍ କରିବାର ଅଛି, ତ ମୁଁ ସେଇଟା ଅର୍ଗାନାଇଜ୍ କରିବି। ତ ଭାବୁଛି ଆଜି ଟିକେ ସ୍କିନ୍ରେ ମୁଁ ମୋର ସିଟ୍ ମାସ୍କଟେ ଲଗେଇ ନେବି। ଏମିତିରେ ତ କିଛି ସ୍କିନ୍ କେୟାର କରି ହୁଏନି, ତ କିଛି ଏମିତି ବନା ବନାୟା ମିଳିଗଲେ ଲଗେଇ ପକେଇବା କଥା। ଆଉ ତ ମୁଁ କ'ଣ ନା ଲଗେଇବି ବୋଲି ନା, ମୁଁ 3-4 ଦିନ ତଳେ ଏଇଟାକୁ ମୁଁ ରଖିଥିଲି, ଫ୍ରିଜରେ ରଖିଦେଇଥିଲି ଯେ ଲଗେଇଲେ ଟିକେ ଥଣ୍ଡା ଥଣ୍ଡା ବାଲା ଫିଲ୍ ହେବ, ଯଦି ଓପେନ୍ ପୋର୍ସ ଥିବ ତ ମାନେ ତାକୁ ଟାଇଟ୍ କରିବା ପାଇଁ। ତ ସେଥିପାଇଁ ରଖିନେଇଥିଲି। ହଁ, ଲଗେଇବା ଲଗେଇବା ଭାବି ଭାବିକି ମୋତେ ଟାଇମ୍ ହେଉନଥିଲା ଆକ୍ଚୁଆଲି। ତ ଆଜି ଆସିଛି ହେରି, ମାନେ ଏଇଟାକୁ ଲଗେଇ ନେବି, ମୋର କାମ କରିବି। ଆଉ ଏମିତି ଖାଲି ଲଗେଇକି ବସିବି ଆରାମ କରିବି ଭାବିଲେ ହେଉନି, କେତେବେଳେ ଟାଇମ୍ ଜଣାପଡ଼ୁନି, ପଳଉଛି। ତ ମୁଁ ଏଇଟା ନାଇକାରୁ ମୁଁ ଅର୍ଡ଼ର କରିଥିଲି, ବହୁତ ଦିନ ହେଇଗଲାଣି। ଏମାନେ ବାଏ 5 ଗେଟ୍ 5 ବାଲା ତାର ଅଫର୍ ଚାଲିଥିଲା, ଏବେ ବି ଚାଲିଥିବ ବୋଧେ। ସେଇଟା ସବୁଦିନ ହିଁ ତାର ସେମିତି ହିଁ ଚାଲି, ସେ ଅଫର୍ଟା ଥାଏ ପ୍ରାୟ ଟାଇମ୍। ତ ମୁଁ ଏଇଟା ନାଇକାର ତୁଳସୀ ୟୋଗର୍ଟ ବାଲା ଗୋଟେ ଅର୍ଡ଼ର କରିଥିଲି। ଯାଉଛି ୟାକୁ ଲଗେଇ ନିଏ ଫାଷ୍ଟ। ତାପରେ ୟାକୁ ଲାଗିବ 15-20 ମିନିଟ୍ ମାନେ ମୁହଁରେ ଆବଜର୍ଭ ହେବା ପାଇଁ ଫେସ୍ରେ। ସେତିକି ଭିତରେ ମୁଁ ମୋ କାମ ବି ହେଇଯାଇଥିବ। ମୁଁ ରୋଷେଇ ବି ସେପଟେ ବସେଇ ଦେଇଛି, ଭାତ ଡାଲି ବସେଇ ଦେଇଛି। କୁଆଡ଼େ ଲେଟ୍ ହେଇଯିବ, ଏପଟେ ଲାଗିଥିବି ସେପଟେ କୁଆଡ଼େ ଲେଟ୍ ହେଇଯିବ କହିକିନା ମୁଁ ଆକୁ ଲଗେଇ ନେଉଛି ଫାଷ୍ଟ। ଓ ବାବା, କେତେ ସାରା ସିରମରେ ଇଏ ପୁରା ଭିଜିକି ଥାଉଛି। ସୋନା ଏବେ ଘରେ ନାହିଁ, ନହେଲେ ମୋତେ ଚିଡ଼ାଇଥାନ୍ତା, ମାମା ତମେ ପୁରା ଗୋଷ୍ଟ ଭଳିଆ ଦେଖାଯାଉଛ କହିକିନା। ସେ ପଳେଇଛି ସ୍କୁଲ। ଛୁଆ ଗୁଡ଼ାକ ଆକ୍ଚୁଆଲି ମାନେ ଘରେ ଥିଲେ ଘର ଏମିତି ମାନେ ଉଠାନ୍ତି ପକାନ୍ତି ଯେ ମାନେ ଆଉ କହିବାକୁ ନାହିଁ। ମାତ୍ର ପଳେଇଲେ ଘର ପୁରା ଏତେ ଖାଲି ଖାଲି ଲାଗେ। ତ ଏ ଖାଲି ଖାଲି ବି ହେଲେ ମଝିରେ ମଝିରେ ଦରକାର, ସବୁ ସମୟରେ ଗହଳି ହେଲେ। ତ ୟା ସାଇଜ୍ ବି ଠିକ୍ଠାକ୍ ହିଁ ଥାଏ, ମାନେ ଟିକେ ବଡ଼ ଫେସ୍ ବି ଯାହାର ତାକୁ ବି ହେଇଯିବ। ପୁରା ମାନେ ସିରମରେ ତାର ପୁରା ଡୁବିକିନା ଅଛି। ମୁଁ ଫେସ୍ରେ କିଛି ବି ଲଗେଇ ନଥିଲି, ଖାଲି ୱାଶ୍ କରିକି ଭଲସେ ଆସିଯାଇଥିଲି। ତାକୁ ଲଗେଇ ନେବା ଫାଷ୍ଟ ଭଲସେ। ଏତେ ସିରମ୍ ଆଉ କହିହେବନି, ମୋ ହାତରେ ଲାଗିଗଲା, ନେକ୍ରେ ଲଗେଇ ନେବା। ଏ ପକେଟ୍ ଭିତରେ ବି ଆହୁରି ବି ବହୁତ ସାରା ସିରମ୍ ଅଛି। ୟାକୁ ମୁଁ ସେମିତି ନେଇକି ଫ୍ରିଜରେ ରଖିନେବି, ଆଉ ଥରେ କେତେବେଳେ ଗୋଟେ 2 ଦିନ ପରେ ଫେସ୍ରେ ସେମିତି ହିଁ ୟୁଜ୍ କରିନେବି। ନହେଲେ ତ ନାଇଟ୍ରେ ଶୋଇଲା ବେଳେ ଗୋଡ଼ ହାତ ସବୁଆଡ଼େ ଲଗେଇ ନେବି। ତ ହେଇଗଲା ଏବେ। ଏବେ ଆଉ କଥା ବି ହେଇ ହେବନି, ତ ମୁଁ ସିଆଡ଼େ କାମ କରିବି, ସେଗୁଡ଼ାକ ଏବେ ସେଇଟା ସେୟାର କରିବି। ଏଥିରେ ବର୍ଷା ଆଉଥରେ ହେବା ଆରମ୍ଭ ହେଲାଣି। ମାନେ ବର୍ଷା ଏବେ ଏତେ ହେଉଛି, ମାନେ ଖରା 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 ହେଇକି ଫାର୍ଷ୍ଟ ବିଜାର କରିନିଅ, ତାପରେ ବର୍ଷା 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 ହେଇକି ବିଜାର କରିନିଅ। ମାନେ ଆଉ ଘରେ କପଡ଼ା ଆଉ ଶୁଖୁନି। ଆଉ ସବୁଦିନେ ୱିଣ୍ଡୋରେ ଦେଖିଲା ବେଳେ କାହାର ଟୱଲ୍, କାହାର ପ୍ୟାଣ୍ଟ, କାହାର ସର୍ଟ ସବୁ ସେମିତି ହିଁ ପଡ଼ିଥାଉଛି, ଶୁଖୁନି। ମାନେ ଡ୍ରାୟର ବୁଲେଇବା ପରେ ମଧ୍ୟ ଶୁଖୁନି। ତ ହଁ, ହଉ। ତ ସାଙ୍ଗମାନେ, 15ରୁ 20 ମିନିଟ୍ ହେଇଯାଇଛି। ମୁଁ ୟାକୁ ବର୍ତ୍ତମାନ କାଢ଼ି ନେଉଛି। ସ୍କିନ୍ ବହୁତ ହି ସଫ୍ଟ, ସାଇନି ହେଇଯାଇଛି। ତ ଦେଖିପାରୁଥିବେ କେତିକି ମାନେ କେମିତି ସଫ୍ଟ ଆଣ୍ଡ ମାନେ ଟିକେ ମାନେ ଦୁନିଆରେ କୌଣସି ଏମିତି କ୍ରିମ୍ ନାହିଁ ଯିଏକି ଆପଣଙ୍କୁ ପୁରା ଗୋରା କରିଦେବ କି ଏମିତି କିଛି ଏକାଥରେ ହ୍ୟୁଜ୍ ଡିଫରେନ୍ସ କରିଦେବ। ବାସ୍, ମାନେ ଟିକେ ମେଣ୍ଟେନ୍, ମାନେ ଟିକେ ହେଲ୍ଦି, ମାନେ ହେଲ୍ଦି କରିପାରିବ କି ଏମିତି ଗୋଟେ ସେଡ଼୍ ଏମିତି ଟାଇପ୍ର ଟିକେ ମାନେ ଟିକେ ଗ୍ଲୋ, ଟିକେ ଫ୍ରେଶ୍ ଦେଖାଯିବ। କିନ୍ତୁ ଏମିତି କୌଣସି ବି ଜିନିଷ ନାହିଁ ଯିଏକି ଆପଣଙ୍କୁ ପୁରା ହିଁ ଗୋରା ବନେଇଦେବ। ତ ଏ ବାଲା ମାନେ ଫ୍ରଡ଼୍, ମାନେ ଏ ବାଲା ଭାବନାରେ ଜମା ବି ପଶନ୍ତୁନି। ଆପଣ ଯେଉଁ ବି ସ୍କିନ୍ ଟୋନ୍ର, ନିଜ ସ୍କିନ୍ ଟୋନ୍କୁ ଭଲ ପାଆନ୍ତୁ। ବାସ୍, ତାକୁ କେମିତି ମେଣ୍ଟେନ୍ କରିକି ରଖିବେ, କେମିତି ହେଲ୍ଦି ରଖିବେ, ସେଇଟା ହିଁ ଚେଷ୍ଟା କରନ୍ତୁ। ମାନେ ଏମିତି ପୁରା ମାନେ ଟିକେ ନାକୁ ଯଦି ଡାର୍କ ସେଡ଼୍ର ଟିକେ ମାନେ ସ୍କିନ୍ ଟୋନ୍ ହେଇଥିବ, କିଛି ଏମିତି ଗୋଟେ ଲଗେଇ ନିଅନ୍ତୁ ଯିଏ ପୁରା ଏକାଥରେ ଗ୍ଲାସ୍ ମାନେ ସ୍କିନ୍, ଓ ସ୍କିନ୍, ଏ ସ୍କିନ୍ ଯେଉଁ କହନ୍ତି, ଏଗୁଡ଼ାକ ସବୁ ଫ୍ରଡ଼୍। ସେ ଚକ୍କରରେ ପଡ଼ିକି ସ୍କିନ୍ ଜମାରୁ ବି ହିଁ ଖରାପ କରନ୍ତୁନି। ଆପଣ ଯେତେ ହିଁ ନ୍ୟାଚୁରାଲି, ଯେତେ ହିଁ କମ୍ ପ୍ରଡ଼କ୍ଟ ୟୁଜ୍ କରିବେ ଆପଣଙ୍କ ସ୍କିନ୍ରେ, ସେତେ ହିଁ ଭଲ। ମୁଁ ଆକୁ ଟିକେ ହାତରେ ହାଲକା ହାଲକା ସା ମସାଜ କରିନେଉଛି ଫାର୍ଷ୍ଟ। ଦେଖିପାରୁଥିବେ କେତେ ଜୋରରେ ସେ ବର୍ଷା ହେଉଛି, ମାତ୍ର ବହୁତ ହି ସୁନ୍ଦର। ତ ସାଙ୍ଗମାନେ, ମୁଁ ଏବେ ମୋର ଡ୍ରେସିଂ ଟେବୁଲକୁ ଭଲସେ ସାଇଜ୍ କରିଦେଇଛି। କିଛି ରେକର୍ଡ଼ିଂ କରିନଥିଲି, କାରଣ ରେକର୍ଡ଼ିଂ କଲେ କରିବା ଚକ୍କରରେ ବହୁତ ସାରା ଟାଇମ୍ ୱେଷ୍ଟ ହେଇଯିବ। ତାର ମୋତେ ରୋଷେଇ ବି କରିବାର ଥିଲା। ତ ମୁଁ ଅଫ୍ କ୍ୟାମେରା ମାନେ ତାପରେ ମାନେ କ୍ୟାମେରା ଆଙ୍ଗେଲକୁ ଚେଞ୍ଜ କରି କରି ଭଲସେ ଦେଖାଯାଉଛି ନା, ତ ମନଟା ସେ ଭିଡ଼ିଓରେ ଥିବ, କାମ ବି ଭଲସେ ହେବନି, ଭିଡ଼ିଓ ବି ଭଲସେ ହେବନି। ତାର ମୋତେ ଜଲ୍ଦି କରିବାର ଥିଲା ଟିକେ, ତ ସେଥିପାଇଁ ମୁଁ ଜଲ୍ଦି ସେ ମାନେ କ୍ୟାମେରା ବନ୍ଦ କରିକି ତାକୁ ଭଲସେ ଅର୍ଗାନାଇଜ୍ କରିନେଇଛି। ରୋଷେଇ ବି ସରିଛି, ସୋନା ଆସି ସାରିଛି, ଖାଇ ବି ସାରିଛି। ତ ମୁଁ କେମିତି କ'ଣ କରିଛି ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଠି ପୁରା ଉପର ସେଲ୍ଫରେ ମୁଁ ମୋର ଏଇଠି ସିନ୍ଦୁରଦାନୀ ରଖିନେଇଛି। ଏଇଟା ରେଗୁଲାର ୟୁଜ୍ରେ ଆସେ। ସୋନାର ହାତ ବି ଏଠିକି ଟିକେ କମ୍ ପାଇବ କହିକିନା ଏଇଟା ପୁରା ଉପର ଥାକରେ ମୁଁ ରଖିନେଇଛି। ଆଉ ମୋର ନେଲ୍ କଟର୍ ଏଇଟା ସବୁଦିନ ଏଇଠି ହିଁ ରୁହେ, କାରଣ ଯଦି ଏଇଠି ନ ରହିବ ତାହେଲେ ମାନେ ଆମ ଘରର ହବିମାନଙ୍କୁ ମାନେ ସାମ୍ନାରେ ଜିନିଷ ପଡ଼ିଥାଇକି ବି ଦିଶେନି। ତ ସେଥିପାଇଁ ଆଉ ଯଦି ମୁଁ ଭିତରେ ରଖି ତାଙ୍କୁ ଦେଖାଯିବନି, ତାଙ୍କୁ ଦେବା ପାଇଁ ମୋତେ ହିଁ ଆସିବାକୁ ପଡ଼ିବ। ତ ସେଥିପାଇଁ ମୁଁ ନେଲ୍ କଟର୍କୁ ଏଇଠି ହିଁ ପୁରା ସାମ୍ନାରେ ହିଁ ରଖେ। ସେମାନଙ୍କର ତ ମାନେ ଭିତରର କିଛି ଜିନିଷ ଏତେ ଦରକାର ପଡ଼େନି। ତାପରେ ଏ ପୁରା ଉପରେ ମୁଁ ଏମିତି ଗୋଟେ ଅର୍ଗାନାଇଜର୍, ଗୋଟେ ପ୍ଲାଷ୍ଟିକ୍ ଅର୍ଗାନାଇଜର୍, ମୁଁ ଏ ଅର୍ଗାନାଇଜର୍ ଗୁଡ଼ାକ ମୁଁ ନେଇକି ଆସିଥିଲି ଭିଶାଲରୁ। ତାର ଅର୍ଗାନାଇଜର୍ ଗୁଡ଼ାକ ମୋତେ ବହୁତ ହି ଭଲ ଲାଗେ। ତ ଏଥିରେ ମୁଁ ମୋର ଯାହା ମୁଁ ଡେଲି ବେସିସ୍ରେ ୟୁଜ୍ କରେ, ଯାହା ଯାହା ଜିନିଷ, ତାହା ହିଁ ମୁଁ ରଖିଛି। ଗୋଟେ ଛୋଟ ସା ମାନେ ଲାକ୍ମେର ଯେଉଁ ରେଗୁଲାର ବାଲା, କ୍ଲାସିକ୍ ବାଲା ଫାଉଣ୍ଡେସନ୍ଟା, ଏଇଟା ବି ମୁଁ ବହୁତ କମ୍ ହିଁ ୟୁଜ୍ କରେ। ପ୍ରାୟ ଟାଇମ୍ ମୁଁ ପାଉଡ଼ର ଆଉ ମୋର କ୍ରିମ୍ରେ ହିଁ ମୋର ହେଇଯାଏ। ପାଉଡ଼ର କ୍ରିମ୍ରେ ହିଁ ମୋର ଅଧା ଜୀବନ, ମାନେ ଅଧା ବୟସ ପଳେଇଲାଣି। ଆଉ ବାସ୍ ଦୁଇଟା ଚାରିଟା ନେଲ୍ ପେଣ୍ଟ, ଯେଉଁଟା ମୁଁ ମାନେ ଚେଞ୍ଜ କରି କରି ଲଗାଏ। ଆଉ ବାକି ଗୁଡ଼ାକ ମୁଁ ଭିତରେ ରଖିନେଇଛି। ବାସ୍ ଦୁଇ ତିନିଟା ହିଁ ଏଇଠି ରଖିଛି। ଏଇଟା ମୁଁ ଆଣିଥିଲି ଏବେ ଯେଉଁ ମିନିସୋରୁ ଆଣିଥିଲି। ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍। ଆଉ ଏଗୁଡ଼ାକ ମୁଁ ବାସ୍ ନର୍ମାଲ୍ ସପ୍ରୁ ଆଣିଥିଲି। ଏଇଟା ଗୋଟେ ଆଉ ଏଇଟା ଗୋଟେ। ସରି। ଆଉ ଏଇଠି ମୋର ଲିପ୍ ବାମ୍, ମାନେ ମୁଁ ଯାହା ଯାହା ରେଗୁଲାର ବେସିସ୍ରେ ୟୁଜ୍ କରେ। ଏଇଟା ବାୟୋଟିକ୍ର ଲିପଷ୍ଟିକ୍ ଗୁଡ଼ାକ। ଏଗୁଡ଼ାକ ମୁଁ ଘରେ ଥିଲାବେଳେ ବେଶୀ ୟୁଜ୍ କରେ, କାରଣ ଏଗୁଡ଼ାକ ଲଙ୍ଗ୍ ଲାଷ୍ଟିଂ ନାହିଁ କି ବେଶୀ ମାନେ ଲିପ୍ସରେ ବେଶୀ ହେଭି ଫିଲ୍ ବି ଦିଏନି, ଯେମିତି ଲିକ୍ୱିଡ଼ ଲିପଷ୍ଟିକ୍ ଗୁଡ଼ାକ ଦିଏ। ତ ସେଗୁଡ଼ା ମୁଁ ଏଗୁଡ଼ା ଘରେ ୟୁଜ୍ କରେ। ତାପରେ ଏ ଦୁଇଟା ମୋର ଲାକ୍ମେର ଲିପଷ୍ଟିକ୍। ଏଇଟା ଟିକେ ରେଡ଼ିଶ୍ ସେପ୍ର, ଏଇଟା ଟିକେ ଅରେଞ୍ଜ ସେଡ଼୍ର। ଆଉ ମୋର I କାଜଲ, ଏଇଟା ମେବଲିନ୍ ର I କାଜଲ। ତାପରେ ଏ ଲିପଷ୍ଟିକ୍ଟା ମୁଁ ମିନିସୋରୁ ଆଣିଥିଲି। ଏଇଟା ବହୁତ ହି କମ୍ ୟୁଜ୍ କରେ, ଯେହେତୁ ଏଇଟା ପୁରା ଚଟକଦାର ରେଡ଼୍ ବାଲାଟା, ବହୁତ ହି କମ୍ ୟୁଜ୍ରେ ମୋର ଆସେ। ଆଉ ଏଇଟା ହେଉଛି ମାଇ ଗ୍ଲାମ୍ର। ଏଇଟା ମାଇ ଗ୍ଲାମ୍ର ଲିପଷ୍ଟିକ୍ଟା। ଏଇଟା ମୋତେ ଆକ୍ଚୁଆଲି ଟିକେ ମାନେ ଏଇଟା ଲଙ୍ଗ୍ ଲାଷ୍ଟିଂ, କିନ୍ତୁ କ'ଣ ନା ମାନେ ଓଠରେ ବହୁତ ହି ହେଭି ଫିଲ୍ କରାଏ। ମାନେ ଏମିତି ଲାଗେ ନା, ଏ ଲିପଷ୍ଟିକ୍ଟା ଲଗାଇଲେ ଏମିତି ଲାଗେ ଯେ ନା ଓଠରେ ସତରେ ନା କ'ଣ ଥୋପିକି ରଖିଛ ନା, ପୁରା ଡ୍ରାଏ ହେଇକି। ଲଙ୍ଗ୍ ଲାଷ୍ଟିଂ ବହୁତ ସମୟ ଯାଏ, ମାତ୍ର ମୋତେ କ'ଣ ପାଇଁ ନା ଭଲ ଲାଗେନା। ମାନେ ଆର କନସିଷ୍ଟେନ୍ସିଟା ହେଲେ ବେଶୀ ଟିକେ ଲିକ୍ୱିଡ଼ ନାହିଁ, ମାନେ ଭଲ ସେ ମାନେ ପୁରା ଏମିତି ଆପ୍ଲାଏ ହେଲା ଭଳିଆ ହୁଏନି। ମୋତେ ଏଇଟା ଏତେ ଖାସ୍ ଲାଗେନି। ମୁଁ ବେଶୀରେ ଲାକ୍ମେର, ମୁଁ ବେଶୀ ମୋ ପାଖରେ ସେଡ଼୍ ନାହିଁ ଲିପଷ୍ଟିକ୍ର। ତିନି ଚାରିଟା ସେଡ଼୍ ରହିଲେ ହିଁ ଏନଫ୍। ମାନେ ବେଶୀ ଆଣିକି କମାଇ ରଖିବ, ତାକୁ ଡେଟ୍ ଫେଲ୍ କରିବ, ତାପରେ ଫୋପାଡ଼ିବ। ବାସ୍, ମାନେ ନର୍ମାଲ୍ ୟୁଜ୍ରେ ଯେତିକି ଆସେ, ବାସ୍ ଗୋଟେ ରେଡ଼୍ ସେଡ଼୍, ଗୋଟେ ନ୍ୟୁଡ଼୍ ବାଲା ଟିକେ ଲାଇଟ୍ ସେଡ଼୍, ଟିକେ ମାନେ ଟିକେ ପିଙ୍କିସ୍, ଦୁଇ ଚାରିଟା ବାସ୍ ରଖିନେବେ। ତାପରେ ୱାନ୍ସ ସେଟା ସରିଲେ ନ୍ୟୁ ନେଇକି ଆସିବେ, ଯଦି ଆପଣଙ୍କୁ କିଛି ଦରକାର ଥିବ। ମାନେ ପୁରା ଗଦେଇକିରି ରଖିବା କିଛି ଦରକାର ନାହିଁ କିଣିକି ଆଣିକି। ତ ସେଥିପାଇଁ ମୁଁ ବାସ୍ ଚାରି ପାଞ୍ଚଟା ହିଁ ଲିପଷ୍ଟିକ୍ ରଖିଛି, ତ ଦେଖାଉଛି। ଆଉ ଏଠି ମୋର ପ୍ରାଇମର୍ଟା ବି ମୁଁ ରଖିନେଇଛି। ଏଇଟା ମୋର ବ୍ଲୁ ହେଭେନ୍ର ପ୍ରାଇମର୍ଟା। ପ୍ରାଇମର୍ଟା ମୋତେ ବହୁତ ହି ଭଲ ଲାଗେ, ମାନେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆସିଯାଏ ଆଉ ଭଲ ପ୍ରାଇମର୍ ମଧ୍ୟ। ଆଉ ତ ଯେବେ ମୁଁ ଫାଉଣ୍ଡେସନ୍ ଲଗାଏ, ସେବେ ମୁଁ ପ୍ରାଇମର୍ ୟୁଜ୍ କରେ, ନହେଲେ କରେନି। ଗୋଟେ ମାନେ ଗୋଟେ ବେସ୍ ଦେବା ପାଇଁ। ତ ବାସ୍, ଉପର ବାଲା ସେଲ୍ଫରେ ମୁଁ ଏତିକି ହିଁ ରଖିନେଇଛି। ଯାହା ଦରକାର ମୁଁ ଏମିତି ହାତ ଇଏ କଲେ ମୋତେ ମିଳିଯାଏ। ଆଉ ଏଇଠି ମୁଁ ମୋର ଯାହା ସବୁ ପାଉଡ଼ର, ବଡ଼ି, ଝିଅର ବଡ଼ି ଲୋସନ୍ ଆଉ ଏମିତି ଛୋଟ ଛୋଟ। ସେଇଟା ମୋ ନେଲ୍ ପଲିସ୍ ରିମୁଭର୍ଟା। ଏଇଟା ମାନେ ମୋ ପାଉଡ଼ର, ଝିଅର ପାଉଡ଼ର, ହବିଙ୍କର, ମାନେ ଏମିତି କ'ଣ ପାଉଡ଼ର ଫାଉଡ଼ର, ଅଏଲ୍ ଗୋଟେ ସେଇଠି ରଖିନେଇଛି। ଏଇଟା ହବିଙ୍କର ମାନେ ତାଙ୍କର ପରଫ୍ୟୁମ୍ଟା, ବଡି ସ୍ପ୍ରେଟା ତାଙ୍କର। ଏଇଟା ତାଙ୍କର ପରଫ୍ୟୁମ୍ଟା। ତାଙ୍କର ଗୋଟେ ହିଁ ତାଙ୍କେ ଆଣିକି ରଖନ୍ତି, ନହେଲେ ବେଶୀରୁ ବେଶୀ ଦୁଇଟା ହିଁ ଏମିତି ଆଣିକି ରଖନ୍ତି। ସେଇଟା ୱାନ୍ସ ସରିଲେ ହିଁ ଯାଇକି ସେ ଅଲଗା କିଛି ନେଇକି ଆସନ୍ତି। ମୋର ଏଇଟା ରୋଜ୍ ୱାଟରଟା, ରୋଜ୍ କ୍ଲେନ୍ସର୍ଟା ଏଇଟା। ତାପରେ ତଳେ କ'ଣ ନା ମୁଁ ମୋର କ୍ରିମ୍, ଯେଉଁଟା ମୁଁ ଡେଲି ବେସିସ୍ରେ ୟୁଜ୍ କରେ। ଯଦି ଟିକେ ମାନେ ଏଇଟା ମୁଁ ଟିକେ ବେଶୀ ୟୁଜ୍ କରେ, ଏଇଟା ଟିକେ କମ୍। ଯଦି ବେଶୀ ଥଣ୍ଡା ପଡ଼େ କି କ'ଣ, ମାନେ ଏମିତି ଟାଇପ୍ର ହେଲେ ମୁଁ ଏଇଟା ୟୁଜ୍ କରେ, ନହେଲେ ଏଇଟା ୟୁଜ୍ କରେ। ଆଉ ଏଇଠି ଏ ଛୋଟଟାରେ ମୁଁ ମୋର ଯେତିକି ସବୁ କ୍ଲଚର୍ ରଖିନେଇଛି। ବାସ୍, ଗୋଟେ ଲିପ୍ ବାମ୍ ଏଇଠି ରଖିନେଇଛି, ଇଜିଲି ହାତରେ ପଡ଼ିବ ବୋଲି। ଏତିକି ସବୁ ମୋର ଛୋଟିଆ ମୋଟିଆ ବଡ଼ ସାନ ସବୁ କ୍ଲଚର୍ ଗୁଡ଼ାକ ମୁଁ ସବୁ ଏ ଭିତରେ ରଖିନେଇଛି।
ଆଉ ସେ ପଛପଟେ ମୋର ଯେତିକି ପରଫ୍ୟୁମ୍ ମୁଁ ବେଶୀରେ ମାନେ ଏଇଟା ଆଉ ଏଇଟା, ଏ ଦୁଇଟା ମୁଁ ବେଶୀରେ ୟୁଜ୍ କରେ। ଏଇଟା ସୋନା ୟୁଜ୍ କରେ। ଏଇଟା ବି ମୁଁ ମିନିସୋରୁ ହିଁ ନେଇକି ଆସିଥିଲି। ଆଉ ଏ ଦୁଇଟା ଯେ ଷ୍ଟୋରରୁ ନେଇକି ଆସିଥିଲି। ସରି, ଏ ପରଫ୍ୟୁମ୍ର ନା ଆର ଫ୍ରେଗ୍ରେନ୍ସଟା ବହୁତ ହି ଭଲ ଆଉ ବହୁତ ହି ମାଇଲ୍ଡ, ମାନେ ବହୁତ ହି ମାଇଲ୍ଡ, ମାନେ ଛୋଟ ଛୁଆ ୟୁଜ୍ କଲେ ଚଳିବ। ବେଶୀ ସମୟ ଲାଷ୍ଟିଂ ରୁହେନି। ବାସ୍ ସେ ସ୍କୁଲ ଗଲାବେଳକୁ ମୁଁ ହାଲକା ସା ତାକୁ ପକେଇ ନିଏ, ଟିକେ ଭଲ ବାସିବ କହିକିନା। ମାନେ ବେଶୀ ଭୋଜି ଘର ଭଳି ବେଶୀ ବାସିବା ଦରକାର ନାହିଁ, ବାସ୍ ହାଲକା ସା ମାନେ ତାକୁ ଟିକେ ଫ୍ରେଶ୍ ବାଲା ଫିଲ୍ ହେବ କହିକିନା ଏଇଟା ସୋନା ୟୁଜ୍ କରେ। ଆଉ ଏ ପଛପଟେ ମୋର ଅଛି ଛୁଟକା ଛୁଟକା ସା, ଏଇଟା ମୋ ଭାଇ ଆକ୍ଚୁଆଲି ମୋତେ ଦେଇଥିଲା। ତାପରେ ମାନେ ଆର ମୁଁ ପୁରା ବହୁତ ହି ଏବେ ବଡ଼ ଫ୍ୟାନ୍ ହେଇଯାଇଛି। ମାନେ ଆର ମାନେ ଫ୍ରେଗ୍ରେନ୍ସ ଏତେ ହିଁ ଭଲ। ଆପଣଙ୍କୁ ଏଇଟା ଅନଲାଇନ୍ରେ ମିଳିଯିବ, ମାନେ ଫ୍ଲିପକାର୍ଟ କି ଆମାଜନରେ ମିଳିଯିବ। ଆଉ ମାନେ ଆର ଚାରିଟା, ଗୋଟେ ଇଏରେ ଚାରିଟା ଥାଏ, ଆଫୋର୍ଡେବଲ୍ ପ୍ରାଇସ୍, ମାନେ ଚାରିଟାକୁ ବୋଧେ 500 କି 600 ଏମିତି ହିଁ ହାର୍ଡ଼ଲି ଏମିତି ଟିକେ ପଡ଼ିବ। ତ ୟାର ମାନେ ଅଲଗା ଅଲଗା ଥାଏ, ମାନେ ଚାରିଟା ଫ୍ରେଗ୍ରେନ୍ସ ଅଲଗା ଅଲଗା ଫ୍ରେଗ୍ରେନ୍ସ ଥାଏ। ସବୁ ଯାକ ଫ୍ରେଗ୍ରେନ୍ସ ବହୁତ ହି ବଢ଼ିଆ ଆଉ ବହୁତ ହି ଲଙ୍ଗ୍ ଲାଷ୍ଟିଂ। ମାନେ ଆପଣ ଗୋଟେ ଥର ଅର୍ଡ଼ର କରନ୍ତୁ, କେମିତି କ'ଣ ଲାଗିଲା କହିବେ। ବହୁତ ହି ବଢ଼ିଆ ଲାଗିଲା ମୋତେ। ମାନେ ୟାର ୟୁନିସେକ୍ସ ବାଲା ମିଳେ, ମାନେ ଓମେନ୍ ବାଲା ବି ମିଳେ ଆଉ ମେନ୍ ବାଲା ବି ମିଳେ, ଅଲଗା ଅଲଗା ମିଳେ। ମାନେ ତାର ପ୍ୟାକେଜିଂଟା ବି ବହୁତ ହି କ୍ୟୁଟ୍ ହେଇଥାଏ। ତାପରେ ଏଇଟା ପୁରା ତଳ ସେଲ୍ଫଟା। ଏଇଠି ମୁଁ ମୋର କିଛି ଏମିତି ଛୁଟକୁ ମୁଟକୁ ଜିନିଷ ରଖିଦେଇଛି। ସେ ପଛପଟେ ମୋର ଡେଲି ବେସିସ୍ରେ ମୁଁ ଯେଉଁଟା ୟୁଜ୍ କରେ, ମାନେ ବିନ୍ଦି ଗୁଡ଼ାକ ସବୁ ମୁଁ ରଖିନେଇଛି। ଅଧା ଅଧା କୋଉଟା କୋଉଟା ସରିଗଲାଣି, କୋଉଟା କୋଉଟା ଅଛି। ମାନେ ଏମିତି ବିନ୍ଦି କେତେଟା ମୁଁ ରଖିନେଇଛି ବାସ୍। ଏଇଠି ଏବେ ତ ଥଣ୍ଡା ଜ୍ୱରର ସିଜନ୍ ଚାଲିଛି, ତ ଏଇଠି ପାରାସିଟାମଲଟା ବି ଅଛି। ମୋର ହେୟାର ବ୍ୟାଣ୍ଡଟା, ହଁ, ମୋର ମେକଅପ୍ କଲାବେଳେ କି କିଛି ବି ସ୍କିନ୍ କେୟାର କଲାବେଳେ ମୋତେ ଏଇଟା ଦରକାର ପଡ଼େ, ନହେଲେ ପଡ଼େନି। ଏ ଭିତରେ ମୁଁ ବାସ୍ ମୋର ହ୍ୟାଣ୍ଡି, ଯେମିତିକି ଛୋଟ ଛୋଟ କ୍ଲିପ୍, ନହେଲେ ସେଫ୍ଟି ପିନ୍ ଆଉ ଏମିତି ଟିକିଲି ଟାଇପ୍ର, ତାପରେ ଏମିତି ଛୋଟ ବ୍ୟାଣ୍ଡ ଫ୍ୟାଣ୍ଡ, ଏମିତି ଛୋଟ ଛୋଟ ବାସ୍ ଜିନିଷ ଏମିତି ରଖିନେଇଛି ଯେଉଁ। ଆଉ ଏଇଠି ଆଉ ତ ଜାଗା ହେଲାନି। ଏ ସାଇଡ଼୍ରେ ମୁଁ ସୋନାର କ୍ଲିପ୍ ଗୁଡ଼ାକ ଏବେ ଡିକ୍ଲଟର୍ କଲି, ମାନେ ଯେଉଁଗୁଡ଼ାକ ଭାଙ୍ଗା ଭୁଙ୍ଗି ହେଇଯାଇଥିଲା ଟିକେ, ସେଗୁଡ଼ାକ କାଢ଼ିକି ଇଏ କରିଦେଲି, ସିଆଡ଼େ ପକେଇ ନେଲି। ଆଉ ଏଇଟାରେ ବାସ୍ ତାର ବ୍ୟାଣ୍ଡ, ତାର କ୍ଲିପ୍ ସବୁ ମୁଁ ଏଥିରେ ରଖିନେଇଛି। ଆଉ ସାଇଡ଼୍ରେ ବାସ୍ ଆମର କୋକୋନଟ୍ ଅଏଲ୍ଟା ରଖିନେଇଛି। ଏଇଟା ତ ସମସ୍ତେ ପ୍ରାୟ ୟୁଜ୍ କରନ୍ତି। ତ ଏଇଟା ବହୁତ ହି ବଡ଼ ବାଲା ପ୍ୟାକେଟ୍ଟା, ତ ଏଇଟା ମାନେ ଜାଗା ହେବନି ବି ଭିତରେ, ତ ଏଇଟା ବାହାରେ ଏମିତି। ତାପରେ ଏଇଟା ତଳ ସେଲ୍ଫଟା। ଏଇଠି ମୁଁ ମୋର ମାନେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ମୁଁ ବହୁତ ରେୟାରଲି ୟୁଜ୍ କରେ, ବହୁତ ରେୟାରଲି ମୋତେ ଦରକାର ପଡ଼େ, ସେଗୁଡ଼ାକ ହିଁ ମୁଁ ଆଣିକି ରଖିଛି। ତ ମାନେ ଚୁଡ଼ି ଗୁଡ଼ାକ କେତେ ମାନେ ରେଗୁଲାର ବେସିସ୍ ୟୁଜ୍ ବାଲା ବି ଅଛି, କେତେ ସବୁ ମାନେ ଭଲ ଚୁଡ଼ି ବି ଅଛି। ତ ପ୍ରାୟ ଚୁଡ଼ି ମୁଁ ଯେତିକି ସବୁ ଆମ ଗାଁକୁ ଗଲେ ସେଇଠୁ ନେଇକି ଆସେ। ଆଉ ପ୍ରାୟ ଟାଇମ୍ ମୁଁ ରେଡ଼୍ କଲର୍ର ଚୁଡ଼ି ୟୁଜ୍ କରେ, ଯେଉଁଟାକି ସବୁ ଶାଢ଼ୀରେ ପଳାଏ। ଆଉ ଏମିତି ମାନେ କଲର୍ କଲର୍ ବାଲା ଚୁଡ଼ି ଗୁଡ଼ାକ ସେମିତି କ'ଣ ଯଦି ସେମିତି ଡ୍ରେସ୍ କି ଶାଢ଼ୀ ପିନ୍ଧିଲେ ୟୁଜ୍ କରେ, ନହେଲେ ସେମିତି ହିଁ ସେ ଥାଏ। ବେଶୀ ଟାଇମ୍ ମୁଁ ରେଡ଼୍ କଲର୍ ଚୁଡ଼ି ହିଁ ୟୁଜ୍ କରେ। ତ ଏମିତି ବାସ୍ ଚୁଡ଼ି ଗୁଡ଼ାକ ଏଠି ଅଛି। ଆଉ ଏଇ ଗୋଟେ ଛୋଟ ପାଉଚ୍ରେ ଏଇଟା ମୁଁ ବେଶୀ ଏଇଟା ଖୋଲିନି ବି, ସଫା ବି କରିନି। ଏଇଟାରେ ବାସ୍ ଦୁଇ ଚାରିଟା କ'ଣ ଥିବ, ବେଶୀରୁ ବେଶୀ ଚାରି ପାଞ୍ଚ ହଳ ସେଫ୍ଟି ପିନ୍। ମୋର ସେଫ୍ଟି ପିନ୍ ଗୁଡ଼ାକ ଏଇଠି ଅଛି। ଆଉ ଚାରି ପାଞ୍ଚ ହଳ ବାସ୍ କାନର ଥିବ, ଇନଭିଟେସନ୍ କାନର, ଯେଉଁଟାକି ମୁଁ ୟୁଜ୍ ହିଁ କରେନି, ନହେଲେ ବହୁତ ହି ରେୟାର ୟୁଜ୍ କରେ। ସେଥିପାଇଁ ମୁଁ ମାନେ ଝିଅ ଗୁଡ଼ାକ ପାଖରେ ବହୁତ ସବୁ ଡ୍ରେସ୍ର ମ୍ୟାଚିଂ ମ୍ୟାଚିଂ ସବୁ ଥିବ, କିନ୍ତୁ ମୁଁ ବସ୍ ମୋ କାନରେ ବହୁତ ହାଲକା ୱେଟ୍ର ଗୋଲ୍ଡର ହିଁ ଇୟରିଂ ପିନ୍ଧିବା ପସନ୍ଦ କରେ। ତ ଛୋଟ ଛୋଟ ଇୟରିଂ ମୁଁ ପିନ୍ଧେ। ତ ବାସ୍ ଏଇଠି ମୋର ଏଇଟା କିଛି ପୁରୁଣା ଚୁଡ଼ି ଗୁଡ଼ାକ ଏଇଠି ଅଛି। ଆଉ ଏଠି ମୋର ନୂଆ ଚୁଡ଼ି ଗୁଡ଼ାକ ମୁଁ ଗଲା ଥର ଏବେ ଯେଉଁ ଗାଁକୁ ଯାଇଥିଲି, ସେଇଠୁ ନେଇକି ଆସିଥିଲି। ସବୁ କଲର୍ ଚୁଡ଼ି ଏମିତି ରଖିନେଇଛି ମୁଁ।
ଏଇଟା ଏବେ ନୂଆରେ ଆଣିଥିଲି, ଏଇଟା ବି ନୂଆରେ ଆଣିଥିଲି। ସବୁ ବେଶୀ ଏଥିରେ ରେଡ଼୍ କଲର୍ ଅଛି। ରେଡ଼୍ କଲର୍ ମୋର ନଥିଲା, ତ ମୁଁ ନେଇକି ଆସିଥିଲି। ଦେଖାଉଛି, ସେମିତି ରେଡ଼୍ କଲର୍ ସରିଯାଇଥିଲା। ମୁଁ ଏମିତି ରେଡ଼୍ କଲର୍ ହିଁ ପ୍ରାୟ ଟାଇମ୍ ପିନ୍ଧେ। ଏବେ ଯେମିତି ପିନ୍ଧିଛି, ରେଡ଼୍ କଲର୍ ହିଁ ପିନ୍ଧେ, ତ ସବୁ ଡ୍ରେସ୍ରେ ମୋର ପଳାଏ। ଏଇଟା ଏମିତି ମଲ୍ଟି କଲର୍ ଗୋଟେ ନେଇକି ଆସିଥିଲି। ଆଉ କେତେ ସବୁ ବିନ୍ଦି ଅଛି ଏଇଠି ସାଇଡ଼୍ରେ। ମୁଁ ମୋର ହେୟାର୍ ଡ୍ରାୟର୍ ଆଉ ହେୟାର୍ ଷ୍ଟ୍ରେଟନର୍ ସବୁ ଏଇଠି ରଖିନେଇଛି। ଆଉ ଏଇଠି ଯେ ମୋର ଅଛି ନା, ଆଉ କ'ଣ ଦେଖିବି ୟା ଭିତରେ? ମାନେ ସବୁ ମୋର ଆହୁରି କେତେ ସାରା ଇଏ ଅଛି, ନେଲ୍ ପଲିସ୍ ଆ ଭିତରେ ଅଛି, ଆଉ କେତେ ସାରା ଟିକିଲି ମାନେ ବିନ୍ଦି ମଧ୍ୟ ଅଛି, ଆଉ କିଛି ଏମିତି ମାନେ ଏମିତି ଏକା କିଛି ଜିନିଷ ଅଛି। ଆଉ ୟା ତଳେ ଏଇଟା ବି ମୁଁ ଏଥର ହିଁ ନେଇକି ଆସିଥିଲି। ଏ ତଳେ। ବାସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ଏଇଟା ହିଁ ଏତିକି ହିଁ ଥିଲା ମୋର, ମାନେ ମୁଁ ଅର୍ଗାନାଇଜ୍ କରିଥିଲି ଆଉ ମୋର ମାନେ ୱାନ୍ ଟାଇପ୍ ଅଫ୍ ମାନେ ଡ୍ରେସିଂ ଟେବଲ୍ ଟୁର୍ ମଧ୍ୟ, ଯେ ମୁଁ କ'ଣ କ'ଣ ଜିନିଷ ଏଇଠି ରଖିଛି। ତ ମୁଁ ଆଜିର ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ନିଜ ଫ୍ୟାମିଲି ଫ୍ରେଣ୍ଡ ସହ ସେୟାର ମଧ୍ୟ କରିନେବେ। ରହିଲି, take care, lots of love, bye.